ନେତାଜୀ ଜଣେ ବହୁମୁଖୀ ପ୍ରତିଭା ଥିଲେ। ତାଙ୍କର ବଳିଦାନ, ତାଙ୍କର ଆଦର୍ଶ, ତାଙ୍କର ଜୀବନୀ ବିଷୟରେ ଅନେକ ଲୋକ କିଛି ଜାଣିନାହାନ୍ତି, ଅନେକ ଲୋକ ଅବଗତ ହେଇନାହାନ୍ତି। ନେତାଜୀଙ୍କ ଆଦର୍ଶକୁ ପପୁଲାରାଇଜ କରିବା ପାଇଁ ଇଏ ହେଉଛି ଆମର ଗୋଟେ କ୍ଷୁଦ୍ର ଉଦ୍ୟମ। ହଁ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକଙ୍କ ଘରେ ନେତାଜୀଙ୍କର ବାର୍ତ୍ତା ପହଞ୍ଚିବ। ପ୍ରତ୍ୟେକଙ୍କ ଘରେ ନେତାଜୀଙ୍କର ଆଦର୍ଶ, ନେତାଜୀଙ୍କର ବଳିଦାନ, ତାଙ୍କର ଜୀବନ ସଂଘର୍ଷ, ତାଙ୍କର ଦେଶ ପାଇଁ ଥିବା ସାକ୍ରିଫାଇସ୍ ବିଷୟରେ ଆମେ ଚେଷ୍ଟା କରିବୁ ସେ ବାର୍ତ୍ତା ପହଞ୍ଚାଇବା ପାଇଁ। ନେତାଜୀଙ୍କର ଆଦର୍ଶ ବର୍ତ୍ତମାନ ଯେଉଁ ସମୟରେ ସାମ୍ପ୍ରଦାୟିକ ସମ୍ପର୍କରେ, ନାରୀ ମୁକ୍ତି ସମ୍ପର୍କରେ ଆପଣମାନେ ଦେଖିଥିବେ, ତାଙ୍କ ଛାତ୍ର ଜୀବନର ଉଦ୍ଦେଶ୍ୟ, ତାଙ୍କର ମନୁଷ୍ୟତ୍ୱର ଆହ୍ୱାନ ସମ୍ପର୍କରେ ସବୁ ବିଭିନ୍ନ ଯେଉଁ ବାର୍ତ୍ତା, ଯେଉଁ କୋଟେସନ ଆମେ ସବୁ ଓଡ଼ିଆରେ ଏଠି ମାରିଛୁ, ମୁଁ ଭାବୁଛି ଆପଣମାନେ ସେଇଥିରୁ ତାଙ୍କର ବ୍ୟକ୍ତିତ୍ୱର ପରିଚୟ ପାଇବେ ଏବଂ ତାଙ୍କ ବଳିଦାନର ନମୁନା ପାଇବେ।
ଆମେ ସାରା ଓଡ଼ିଶା ନେତାଜୀ ସୁଭାଷ 125ତମ ଜୟନ୍ତୀ କମିଟିର ଭୁବନେଶ୍ୱର ଯେଉଁ ଶାଖା ତାର ରହିଛି, ସେହି ଶାଖା ତରଫରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆମେ ଫଟୋ ଏବଂ କୋଟେସନ ଏକ୍ଜିବିସନ କରୁଛୁ। ନେତାଜୀଙ୍କର ଫଟୋ, ତାଙ୍କର ବହିକୁ ଜନସାଧାରଣଙ୍କୁ ଦଉଛୁ। ଆମେ ଚାହୁଁଛୁ ଯେ ନେତାଜୀଙ୍କର ତାଙ୍କର ଯେଉଁ ବାର୍ତ୍ତା ଥିଲା, ତାଙ୍କର ଯେଉଁ ସଂଗ୍ରାମ, ତାଙ୍କର ଯେଉଁ ତ୍ୟାଗ, ସେଟା ଆଜିର ଛାତ୍ର ଯୁବ ସମାଜ ସହିତ ସମାଜର ସର୍ବସ୍ତର ଜନସାଧାରଣଙ୍କ ଉପରେ ସେ ତାର ପ୍ରଭାବ ଗୋଟେ ପଡୁ। ଯେଉଁମାନେ ଯେଉଁଭଳି ତାଙ୍କର ଯେଉଁ ଥିଲା ଯେଉଁ ସଂଗ୍ରାମ, ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ଅପୂରିତ ସ୍ୱପ୍ନ, ଆଜି ଆମେ ଦେଶର ସ୍ୱାଧୀନତାର 75 ବର୍ଷ ପାଳନ ଅତିକ୍ରାନ୍ତ ହେଇଯାଇଛି, ଆମେ ଅମୃତ ମହୋତ୍ସବ ପାଳନ କରୁଛୁ। କିନ୍ତୁ ତାଙ୍କର ଯେଉଁ ଅପୂରିତ ସ୍ୱପ୍ନ ତାକୁ ସାକାର କରିବା ପାଇଁ ଆଜିର ସମାଜର ଯେଉଁ ସମସ୍ତ ଜନସାଧାରଣଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ସେଥିପାଇଁ ଆଗେଇ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଜାନୁଆରୀ 23 ଏଟା ହେଉଛି ଗୋଟେ ବିଶେଷ ସମୟ, 125ତମ ଜନ୍ମ ବାର୍ଷିକୀ ଏ ବର୍ଷ ଚାଲିଛି। ତେଣୁ ସେହି ସ୍ପେଶାଲ ଅକେଜନ ଉପଲକ୍ଷେ ଆମେ ଘରେ ଘରେ ନେତାଜୀଙ୍କ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆମର କମିଟି ଉଦ୍ୟମ କରୁଛି। ଆମେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଜାନୁଆରୀ 23 ତାରିଖ ଦିନ ସମସ୍ତେ ଘରୁ ନିଜ ନିଜ ଘରେ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଫଟୋରେ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ।